ସମସ୍ତଙ୍କୁ ମନୋରଞ୍ଜନ ଦେଉଥିବା ପିଣ୍ଟୁ ନନ୍ଦଙ୍କୁ ରିଲ୍ କି ରିଅଲ୍ ଲାଇଫ୍ରେ ଆଉ ଦେଖିବାକୁ ମିଳିବନି। ଓଡ଼ିଆ ଆଲବମ୍ ହେଉ ବା ଫିଲ୍ମ, କମେଡିଆନ୍ ହେଉ କିମ୍ବା ଖଳନାୟକ ଭୂମିକା, ପିଣ୍ଟୁ ନନ୍ଦଙ୍କ ଅଭିନୟ ସବୁବେଳେ ଦର୍ଶକଙ୍କ ମନକୁ ବେଶ୍ ଛୁଇଁଛି। ନିଜର ନିଆରା ଠାଣି ପାଇଁ ଚର୍ଚ୍ଚିତ ପିଣ୍ଟୁ ନନ୍ଦ ସବୁବେଳେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥାନ୍ତି। ଜଗତସିଂହପୁର ଜିଲ୍ଲାରେ ଜନ୍ମିତ ପିଣ୍ଟୁଙ୍କର ଜଣେ ଭାଇ ଓ ଭଉଣୀ। ଜଗତସିଂହପୁରର ଏସ୍କେ ଏକାଡେମୀରୁ ବିଦ୍ୟାଳୟ ଶିକ୍ଷା ଗ୍ରହଣ କରିବା ପରେ ଦିଲ୍ଲୀରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ଟେଲିଫିଲ୍ମ ଜରିଆରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ ପିଣ୍ଟୁ। 1996ରେ କୋଇଲି ଫିଲ୍ମ ଜରିଆରେ ପିଣ୍ଟୁ ଓଲିଉଡ୍ ଇଣ୍ଡଷ୍ଟ୍ରିରେ ସବୁ ଭୂମିକାରେ ଅଭିନୟ କରିଛନ୍ତି। 50ରୁ ଅଧିକ ଫିଲ୍ମରେ ତାଙ୍କର ନିଖୁଣ ଅଭିନୟ ଦର୍ଶକଙ୍କ ମନକୁ ଛୁଇଁଛି। ଓଡ଼ିଆ ଆଲବମ୍ ଏ ଗୌରା ଓ ରାଣ୍ଡିପୁଅ ଅନନ୍ତାରୁ ଲୋକଲୋଚନକୁ ଆସିଥିଲେ ପିଣ୍ଟୁ। ସେହିପରି ଜୟ ଜଗନ୍ନାଥ ଚଳଚ୍ଚିତ୍ରରେ ବଳଭଦ୍ର ଭୂମିକାରେ ଅଭିନୟ କରି ଖୁବ୍ ପ୍ରଶଂସା ସାଉଁଟିଥିଲେ। ମା ଗୋଜବାୟଣୀ, ବାହୁଡ଼ିବେ ମୋ ଜଗାବଳିଆ, ସାଥିରେ ରଖିବ ଯଦି ସେ ମାରିବ କିଏ, ଓ ମାଇ ଲଭ୍, ରକତ ଲେଖିଛି ନା, କାଳୀଶଙ୍କର ଭଳି ଫିଲ୍ମରେ ନିଜ କଳାର ଯାଦୁ ଦେଖାଇଥିଲେ ପିଣ୍ଟୁ। ସେହିପରି ପିଣ୍ଟୁ 2006ରେ ପ୍ରେମ ଋତୁ ଆସିଲାରେ, 2011ରେ ଦୋସ୍ତି, 2013ରେ ହାତ ଧରି ଚାଲୁଥା, 2017ରେ ରୁମକୁ ଝୁମାନା, 2017ରେ କଥା ଦେଲି ମଥା ଛୁଇଁ ଓ 2022ରେ ରଙ୍ଗ ନମ୍ବର ଭଳି ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ। 2022ରେ ରଙ୍ଗ ନମ୍ବର ଚଳଚ୍ଚିତ୍ର ପାଇଁ ସେ ଶ୍ରେଷ୍ଠ ହାସ୍ୟ ଅଭିନେତା ପୁରସ୍କାର ପାଇଥିଲେ। ଏଥିସହ ସେ ଓଡ଼ିଆ ଧାରାବାହିକ ଶଙ୍ଖା ସିନ୍ଦୁରରେ ମଧ୍ୟ ଅଭିନୟ କରିଥିଲେ। ଗୃହଲକ୍ଷ୍ମୀ ଭଳି କିଛି ଦୂରଦର୍ଶନ କାର୍ଯ୍ୟକ୍ରମର ଉପସ୍ଥାପକ ଭାବେ କାର୍ଯ୍ୟ କରିଥିଲେ ପିଣ୍ଟୁ ନନ୍ଦ। ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ପିଣ୍ଟୁ ନନ୍ଦ। ଆଉ ନାହାନ୍ତି ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ମାତ୍ର 45 ବର୍ଷ ବୟସରେ ଆଖି ବୁଜିଛନ୍ତି ପିଣ୍ଟୁ। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପିଣ୍ଟୁ ନନ୍ଦ। ଏନେଇ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ହସ୍ପିଟାଲ ଅଧିକାରୀ। ପିଣ୍ଟୁଙ୍କ ପରଲୋକରେ ଆଉ ଏକ ତାରକାଙ୍କୁ ହରାଇଛି ଓଡ଼ିଆ ସିନେ ଜଗତ। ସବୁବେଳେ ହସ ହସ ମୁହଁରେ ରହୁଥିବା ପିଣ୍ଟୁ ସମସ୍ତଙ୍କୁ ସେଟ୍ରେ ମଧ୍ୟ ହସାଇଥାନ୍ତି ଏବଂ ଜୀବନରେ ସିଏ ସବୁବେଳେ ହସିବା ପାଇଁ ବାର୍ତ୍ତା ଦେଉଥାନ୍ତି, ଯାହା ତାଙ୍କ ସହକର୍ମୀ, ତାଙ୍କ ସାଙ୍ଗସାଥୀମାନେ ମଧ୍ୟ କହିଛନ୍ତି। ତେବେ ଏ ସମ୍ପର୍କରେ ବର୍ତ୍ତମାନ ଆମ ସହିତ ଅଛନ୍ତି ଅଭିନେତା ଶ୍ରୀତମ, ଯେ ତାଙ୍କୁ ପଚାରିବା କ'ଣ ରହିଛି ତାଙ୍କ ସହିତ ସ୍ମୃତି। ସ୍ୱାଗତ କରିବୁ ଶ୍ରୀତମ ଦାସ। ପିଣ୍ଟୁ ନନ୍ଦଙ୍କର ବିୟୋଗର ଖବର ଯାହା ଆପଣ ଟ୍ୱିଟ୍ ମଧ୍ୟ କରିଥିଲେ, କିନ୍ତୁ ସେ ଭିଡ଼ିଓ ଦେଖି ମଧ୍ୟ ପ୍ରଶଂସକ ଯିଏ ରହିଛନ୍ତି, ଓଡ଼ିଆ ସିନେ ଜଗତର କଳାକାର ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଯେ ହସ୍ପିଟାଲରେ ଏମିତି ଅକାଳ ବିୟୋଗ ହେବ ପିଣ୍ଟୁ ନନ୍ଦଙ୍କର। ଆପଣଙ୍କର ଅନେକ ସ୍ମୃତି ରହିଥିବ ଏବଂ ଖାସ କରି ଯେଉଁ ସ୍ମୃତି ରହିଛି ଜୟ ଜଗନ୍ନାଥ ଫିଲ୍ମର ବଳଭଦ୍ର ଭାଇ ବଳଭଦ୍ର ଭୂମିକାରେ ରହିଥିଲେ ଆପଣଙ୍କ ସହ, କେମିତି ସେ ସ୍ମୃତିକୁ ବାଣ୍ଟିବେ ପ୍ରଶଂସକଙ୍କ ସହ ଏବଂ ତାଙ୍କର ଯେଉଁ ବିୟୋଗର ଖବର କେତେ ଦୁଃଖ ଦେଇଛି ଆପଣଙ୍କୁ?
ପରଦିନ ମୁଁ ଗୋଟେ କହିଲି ଗୋଟେ ଫଟୋଟେ ତାର ଦିଅରେ, ସେ ବସିକିନା ଫଟୋ ଉଠେଇକି ମତେ ପଠେଇଥିଲା, ଲଣ୍ଡା ହେଇଯାଇଛି। ମୁଁ କହିଲି ଇଏ ତ ପୁରା ବଢିଆ ଦେଖା ହଉଛି। ମାନେ ମୁଁ ତା ସହିତ ମୁଁ ସବୁବେଳେ କରେ, ଆଉ ଫାଇଟର ପିଲାଟା, କେବେ ଭାବିନଥିଲି ଯେ ଏତେ ଜଲ୍ଦି ହଉଛି ଚାଲିଯିବ ବୋଲି। ଆଉ ଭେଣ୍ଟିଲେଟରକୁ ଯିବା ବି ମୁଁ ବି କଣ ମ ଭେଣ୍ଟିଲେଟର ଯାଇଥିବ ଏମିତି। ଯଦି ପରଦିନ ତାର ଗୋଟେ ଭଲ ଫଟୋଟେ ଦେଖିଲି ଏବଂ ହଠାତ୍ କିନା ଏତେ ଡିଟୋରେଟ ହବା, ଏବଂ କାଲି ତ ମୁଁ ବିଶ୍ୱାସ କରିପାରିଲିନି ଯେତେବେଳେ ସୋସିଆଲ ମିଡିଆରେ ବୁଲିଲା ଯେ ନାଇଁ ସେ ଚାଲିଗଲା ଚାଲିଗଲା ବୋଲି। ତ ମୁଁ ବାରମ୍ବାର ହଉଛି ହସ୍ପିଟାଲ ସହିତ କଥା ହଉଥାଏ, କଣ ହେଲା କଣ ହେଲା କଣ ହେଲା, ଏବଂ ଖବର ପାଇଲି ଯେ ନାଇଁ ଯେମିତି ଅବସ୍ଥା ଥିଲା ସେମିତି ଅଛି। ମୁଁ କହିଲି ବେକାରୀ କଥା ଗୁଡା ତାକୁ କହୁଛନ୍ତି, ଏବଂ ମୁଁ ଭାବିଲି ଯେ ଯାହା ବିଷୟରେ ଏମିତି ଉଠେ ତାର ବୟସ ଟିକେ ବଢିଯାଏ ବୋଲି ମତେ ଲାଗିଲା। କିନ୍ତୁ ଯେତେବେଳେ 11:25ରେ ମୁଁ ଖବର ପାଇଲି ନାଇଁ ସେ ଚାଲିଗଲା ବୋଲି, ମାନେ ଭାବି ପାରିଲିନି ଯେ ପରଦିନ ଅପରଦିନ ଗୋଟେ ପିଲା ଯିଏ ଯାହା ସହିତ ଯାହାର ଫଟୋ ମୁଁ ଦେଖିଛି ଏବଂ ତା ଦିନେ ପୂର୍ବରୁ ତା ସହିତ କଥା ହେଇଛି, ସେ ହଠାତ୍ କିନା କେମିତି ଏମିତି ଯେ ହେଇଯିବ, ତେଣୁ ଭାରି କଷ୍ଟ ଲାଗିଲା।
ଆଜ୍ଞା, ଏ କଥା, ଏ ଖବର ଯେବେ ଆସିଲା ଯେ ପିଣ୍ଟୁ ନନ୍ଦ ଆଉ ନାହାନ୍ତି ଆମ ମଧ୍ୟରେ, କେମିତି ଲାଗିଲା ହଠାତ୍ ଆପଣଙ୍କୁ? ଏ ଖବର କେମିତି ବିଶ୍ୱାସ କରି ହେଇପାରିଲାନି, କ'ଣ ଲାଗିଲା? କାରଣ ତାଙ୍କୁ ଯେବେ ଦେଖିଥିଲେ ଗୋଟେ ଦିନ ପୂର୍ବରୁ କିମ୍ବା ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ବୁଝିଥିଲେ। ହଠାତ୍ ତାଙ୍କର ଅକାଳ ବିୟୋଗର ଖବର କେମିତି ଗ୍ରହଣ କରିପାରିଲେ ଆପଣ?
ମୁଁ ତ ବିଶ୍ୱାସ କରିପାରିଲିନି ଯେ ମାନେ କେମିତି ହେଲା ବୋଲି, କାରଣ ମୁଁ ଭାବୁଥିଲି ନା ମ ନାଇଁ, ଏଗୁଡା ସବୁ ମିଛ କଥା ବୋଲି। କାରଣ ମୁଁ ୟଙ୍ଗ ପିଲାଟା, ଏତେ ଜଲ୍ଦି ହବନି, କିଛି ହବନି। ଗୋଟେ ମନକୁ ମୁଁ ମାନେ ଆଶ୍ୱାସନା ଦଉଥିଲି, ହଁ ଦେହ ବହୁତ ଖରାପ ଅଛି ଏବଂ ତାର ଆମେ କେମିତି ଭାବରେ ଅଙ୍ଗଦାନରେ ଯୋଉ ଆମେ ପକେଇଛୁ ସେଥିରେ ଆସିକିନା ଲାଗିବ, ଏ କଥା ମଧ୍ୟ ଆମର ବିଶ୍ୱାସ ଥିଲା ଯେ ହଁ, ଆମେ ଯୋଉ ଆପ୍ଲିକେସନ ପୂରଣ କରିଛୁ ଏବଂ ସେ ନିଶ୍ଚିତ ଭାବରେ ତା ଦେହରେ ଲାଗିବ ଏବଂ ସିଏ ଭଲ ହେଇକି ଆସିବ। କିନ୍ତୁ ସିଏ ଛାଡିକି ଚାଲିଯିବାଟା ମୋର କେବେ ବି ମାନେ ମୁଁ ବିଶ୍ୱାସ ବି କରିପାରିଲିନି, କେହି ବି ବିଶ୍ୱାସ କରିପାରିଲିନି ଯେ ଏମିତି କେମିତି ହେଇଗଲା ବୋଲି।
ଆଜ୍ଞା, ଅଙ୍ଗଦାନ ପାଇଁ ଉଦ୍ୟମ ପାଇଁ ତ ଲାଗି ରହିଥିଲେ, କିନ୍ତୁ ଏ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ଆମ ସହିତ ଶ୍ରୀତମ ଦାସ, ସିନେ ଆର୍ଟିଷ୍ଟ ଆସୋସିଏସନ ସମ୍ପାଦକ, ଯିଏକି ତାଙ୍କର ଯାହା ସ୍ମୃତି ରହିଛି ପିଣ୍ଟୁ ନନ୍ଦଙ୍କ ସହ ଏକାଠି କାମ କରିଥିଲେ, ଏକାଠି ଆଗକୁ ବଢ଼ୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ଅକାଳ ବିୟୋଗର ଖବର କେହି ସହଜରେ ଗ୍ରହଣ କରିପାରୁନାହାନ୍ତି।
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 acre township project. 0% ଇଣ୍ଟରେଷ୍ଟରେ company finance ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8338083338 କିମ୍ବା 7077135391।